ବିଭ୍ରାନ୍ତିକର ବକ୍ତବ୍ୟ ଦେବାରେ ଭାରତୀୟ ଜନତା ପାର୍ଟି ପୁରା ମାହିର। ପଞ୍ଚାୟତ ନିର୍ବାଚନରେ ଏମିତି ବିଭ୍ରାନ୍ତିକର ନିଜେ ହତ୍ୟା କରି ଆମ ନିଜ ପଲିଟିକାଲ ଲୋକଙ୍କୁ ଯେଭଳି ଭାବରେ ହଇଚଇ ସୃଷ୍ଟି କରୁଥିଲେ, ତାଙ୍କର ଭାରତବର୍ଷ ତମାମ, ଆମ ରାଜ୍ୟ କ'ଣ ଦେଶ ତମାମ ତାଙ୍କର ଏଇଭଳିଆ ବିଭ୍ରାନ୍ତିକର ତଥ୍ୟ। ଆଜି ବ୍ୟବସ୍ଥା ଅଛି, ବିଚାର ବିଭାଗ ଅଛି, ତଦନ୍ତ ପ୍ରକ୍ରିୟା ଅଛି। ବିଜୁ ଜନତା ଦଳ ମାନ୍ୟବର ମୁଖ୍ୟମନ୍ତ୍ରୀ ଏତେ ସହନଶୀଳ ଯେ କୌଣସି ବିଜୁ ଜନତା ଦଳର କୌଣସି ବ୍ୟକ୍ତି ହିଂସାର ଆଶ୍ରୟ ନେବାର ସୁଯୋଗ ନାହିଁ। ଅନ୍ନେସେସରି କିଛି ଭିତ୍ତି ନଥାଏ ମନ୍ତ୍ରୀ କି ବିଜୁ ଜନତା ଦଳକୁ ଟାଣିବା, ମନ୍ତ୍ରୀ ଡାକିବା ଟାଣିବା, ଏଇଟା ହେଉଛି ଭାରତୀୟ ଜନତା ପାର୍ଟିର ସବୁବେଳେ ଗତାନୁଗତିକ ଧାରା, ତାର ଧାରା। ତାର ଏଟା ପୋଲିସ ଇନଭେଷ୍ଟିଗେସନ କରୁଛି, ତଦନ୍ତ ପ୍ରକ୍ରିୟା ଜୋରଦାର ହେଉଛି ଏବଂ ସର୍ବୋଚ୍ଚ ବିଚାର ବିଭାଗ ବି ଅଛି, ସେ ତ ବିଚାର ବିଭାଗ ସେଥିରେ ହସ୍ତକ୍ଷେପ କରିବ ଯଦି ତଦନ୍ତର କୋଉଠି ତ୍ରୁଟି ବିଚ୍ୟୁତି ଥିବ। ଏ ବିଜେପି ଭାରତୀୟ ଜନତା ପାର୍ଟିର ଏଇଟା ହେଉଛି ଚରିତ୍ର, ତେଣୁ ଏହାର କିଛି ପ୍ରଭାବ ପଡ଼େ ନା। ସେ ମିଥ୍ୟା ହିଁ ମିଥ୍ୟା, କେବଳ କାଦୁଅ ଫୋପାଡ଼ିବା ଛଡ଼ା, ବିଜୁ ଜନତା ଦଳକୁ କେବଳ ଆଙ୍ଗୁଳି ଉଠେଇବା ଛଡ଼ା ତା ପାଖରେ କୌଣସି ଏଜେଣ୍ଡା ନାହିଁ।